ରାଜ୍ୟରେ ଗତକାଲିଠୁ ଆରମ୍ଭ ହୋଇଥିବା ଜୋରଦାର ଧରପଗଡ଼ ଆଜି ବି ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ କଟକଣା କଡ଼ାକଡ଼ି ଲାଗୁ ହୋଇଛି। ଗାଡ଼ିର ଡକୁମେଣ୍ଟ ଯାଞ୍ଚ କରୁଛନ୍ତି ପୋଲିସ ଓ ପରିବହନ ବିଭାଗ କର୍ମଚାରୀ। ଫାଇନ୍କୁ ନେଇ କିଛି ସ୍ଥାନରେ ଗାଡ଼ି ଚାଳକଙ୍କର ପୋଲିସ ସହ ଯୁକ୍ତିତର୍କ ମଧ୍ୟ ହୋଇଛି। ଗତକାଲି ବେପରୁଆ ଗାଡ଼ି ଚାଳକଙ୍କଠାରୁ ଆଦାୟ ହୋଇଛି ମୋଟା ଅଙ୍କର ଜରିମାନା। କେବଳ ଟ୍ୱିନ୍ ସିଟିରେ ଗତକାଲି ଗୋଟିଏ ଦିନରେ କଟିଛି ପ୍ରାୟ 7 ଲକ୍ଷ ଟଙ୍କାର ଫାଇନ୍। ରାଜଧାନୀ ଭୁବନେଶ୍ୱରରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ 2,92,000ର ଚାଲାଣ କାଟିଛି ଆରଟିଓ 2। ସେଥିରେ 79,200 ଟଙ୍କା ଘଟଣାସ୍ଥଳରୁ ଆଦାୟ ହୋଇଛି। କଟକରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ 3,45,000 ଟଙ୍କା ଆଦାୟ ହୋଇଛି। ସେପଟେ ସମ୍ବଲପୁରରେ ଆଦାୟ ହୋଇଛି 2,66,000 ଟଙ୍କା। ରଙ୍ଗ ରୁଟ୍ ଡ୍ରାଇଭିଂ, ବିନା ହେଲମେଟ୍, ମୋବାଇଲ ବ୍ୟବହାର, ବିନା ଲାଇସେନ୍ସ, ବିନା ସିଟ୍ ବେଲ୍ଟ ଓ ଦ୍ରୁତ ଗାଡ଼ି ଚାଳନା ପାଇଁ ଜରିମାନା ହୋଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଗତକାଲି ଆମେ ଦେଖିଥିଲୁ ଯେ ଗୋଟିଏ ଦିନରେ କେବଳ ଟ୍ୱିନ୍ ସିଟିରେ 7 ଲକ୍ଷ ଟଙ୍କାର ଫାଇନ୍ ଆଦାୟ ହୋଇଥିଲା। ଆଜି ଗ୍ରାଉଣ୍ଡ ରିଆଲିଟି କ'ଣ? କିଛି ସଚେତନତା ଆସିଛି?
ନିହାତି ଭାବରେ ପୂଜା, ସଚେତନତା ଆସିଛି। ଯଦି କହିବା ଗୋଟିଏ ଦିନ ଯେଉଁ 6 ମାସର କୋହଳ ମନୋଭାବ ରହିଥିଲା, ତାପରେ ଗୋଟିଏ ଦିନ ଛାଟ ପରେ ଆଜି ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। ଆପଣଙ୍କୁ ମୁଁ ଏଜି ଛକର ଦୃଶ୍ୟ ଦେଖିବାକୁ ଚାହିଁବି। କେବଳ ଏଜି ଛକ ନୁହେଁ, ଯଦିଓ ଏଜି ଛକ ପୂର୍ବରୁ ସଚେତନ ନାଗରିକ ଥିଲେ, କିନ୍ତୁ ଯେଉଁ ଯାତ୍ରୀ ରହିଥିଲେ, ଗାଡ଼ି ଚାଳକ ରହିଥିଲେ, କିନ୍ତୁ ଅନ୍ୟ ଯେଉଁ ଛକ ଗୁଡ଼ିକ ରହିଥିଲା ସେ ଛକରେ ମଧ୍ୟ ସକାଳୁ ଆମେ ବୁଲୁଛୁ, ସବୁଠି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ସମସ୍ତେ ହେଲମେଟ୍ ପିନ୍ଧିଛନ୍ତି, ସିଟ୍ ବେଲ୍ଟ, କାର୍ ଚାଳକମାନେ ସିଟ୍ ବେଲ୍ଟ ପିନ୍ଧିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ସଚେତନତା ଆସିଛି, ସମସ୍ତେ ହେଲମେଟ୍ ପିନ୍ଧୁଛନ୍ତି। ପ୍ରତିକ୍ରିୟା ନ ଭାଇ, ଏବେ କ'ଣ କଡ଼ାକଡ଼ି ଆଇନ ହେଲା ପରେ ଆପଣ କେତେ ସଚେତନ?
ସଚେତନ ତ ହେବାକୁ ପଡ଼ିବ। ସଚେତନ ନହେଲେ ଏ ଯେଉଁ ଆକ୍ସିଡେଣ୍ଟ ହେଉଛି, ଏସବୁ ଇନସିଡେଣ୍ଟ ହେଉଛି, ସେଇଟା ଭଲ ନା? ସଚେତନ ହେବା ଦରକାର ନା। ଲାଇନ୍ ଡ୍ରାଇଭିଂ ହେବା ଦରକାର, ସିଟି ଡେଭଲପ୍ ହେବା ଦରକାର। ସିଟି ଡେଭଲପ୍ ହେଲା, ସ୍ମାର୍ଟ ସିଟି ହେଲା, ଆମେ ଯଦି ଥିଲୁ, ବଟ୍ ଅଧିକା ହେବା ଦରକାର। ଏମିତି ଏଇଟା ହେବା ଦରକାର, ନିୟମ ହେବା ଦରକାର।
ଓକେ, ପୁରା ଚିତ୍ର ଆପଣ ଦେଖୁଛନ୍ତି ପୂଜା, ସମ୍ପୂର୍ଣ୍ଣ ଯେଉଁ ଛକ ରହିଛି, ପୁରା ଛକ ତମାମ ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ରହିଛି, ସବୁ କାର୍ ଚାଳକମାନଙ୍କ ପାଖରେ ସିଟ୍ ବେଲ୍ଟ ରହିଛି। ତଥାପି କୋଉଠି ନା କୋଉଠି ଗୋଟିଏ ଦୁଇଟି ଜାଗାରେ ଏମାନେ ଯେଉଁମାନେ ସଚେତନ ନାହାନ୍ତି, ଯେଉଁମାନେ ହାବିଚୁଆଲ ଆଇନ ଉଲ୍ଲଂଘନକାରୀ ରହିଛନ୍ତି, ସେମାନଙ୍କୁ କେବଳ ଛାଡ଼ିଦେଲେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି। ତେଣୁ ଏଠି ମଧ୍ୟ କିଛି କାର୍ ଚାଳକ ଅଛନ୍ତି ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, କିଛି ମାତ୍ରାରେ ସେମାନେ ସଚେତନ ନୁହନ୍ତି। ଭାଇ, ଏତେ ନିୟମ କଡ଼ାକଡ଼ି ହେଲା, ଆପଣ ସିଟ୍ ବେଲ୍ଟ କାହିଁ ପିନ୍ଧୁନାହାନ୍ତି?
नहीं नहीं, अभी पास में से जा रहे हैं तो पास में से ही आ रहे हैं।
ଓକେ, ନିହାତି ଟ୍ରାଫିକ୍ କୋହଳ ଯେତେବେଳେ କରାଯାଇଥିଲା ସେତେବେଳେ ହିଁ ସମସ୍ତଙ୍କୁ ସଚେତନ ହେବା ପାଇଁ କୁହାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଆଜି ବି ଟ୍ରାଫିକ୍ ନିୟମ ଆଜି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା ପୂଜା। ଆଜି ଟ୍ରାଫିକ୍ର ଯେଉଁ ଛକର ପ୍ରତିଟି ଛକ, ଆମେ ରାଜମହଲ କଥା କୁହନ୍ତୁ, ଗତକାଲି ଯେଉଁ
ନିହାତି ସଂଖ୍ୟା କମ୍, ତା ଭିତରେ ବି ଜଣେ ଜଣେ ଆଇନକୁ ଉଲ୍ଲଂଘନ କରୁଛନ୍ତି। ଚେକିଂ ବ୍ୟବସ୍ଥା କେମିତି ଅଛି ଅତୁଲ୍ୟ? କାରଣ ଆମେ ଯାହା ଏଜି ଛକରେ ଦେଖୁଛୁ, ବୋଧହୁଏ ଚେକିଂ ଆରମ୍ଭ ହୋଇନି।
ନାଇଁ, ଦେଖନ୍ତୁ, ଆଜି ଚେକିଂ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପୂଜା ଆରମ୍ଭ ହୋଇନାହିଁ, କିନ୍ତୁ ଯାହା ସୂଚନା ରହିଛି 10ଟା ପରଠାରୁ ଚେକିଂ ଆରମ୍ଭ କରାଯିବ। ଏବଂ କାଲି ମଧ୍ୟ ଦେଖିବାକୁ ମିଳିଥିଲା ସନ୍ଧ୍ୟାରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଚେକିଂ ହେଉଥିଲା। ଯେହେତୁ ନିୟମ କୋହଳ ପରେ କାଲିଠାରୁ ପୁଣି କଡ଼ାକଡ଼ି ଭାବରେ ଯାଞ୍ଚ ଆରମ୍ଭ ହୋଇଛି, ତେଣୁ ଆଜି ମଧ୍ୟ ଯାଞ୍ଚ କରାଯିବ। ଗତକାଲି ରାଜମହଲରେ ମଧ୍ୟ କିଛି ପୋଲିସ ସହିତ ଆର୍ଗୁମେଣ୍ଟ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ବଡ଼ କଥା ପୂଜା, ସବୁ ଛକରେ ଏବେ ହୋର୍ଡିଂ ମରାଯାଇଛି, ଭିନ୍ନ ଧରଣର ହୋର୍ଡିଂ ମରାଯାଇଛି। ଯେଉଁଭଳି ହେଲମେଟ୍ ପିନ୍ଧିଲେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବା ତାହା ଲେଖାଯାଇନି, କିନ୍ତୁ ଯଦି ହେଲମେଟ୍ ପିନ୍ଧିବେ ତାହେଲେ ଆପଣ 1000 ଟଙ୍କା ଆପଣଙ୍କର ବଞ୍ଚାଇ ପାରିବେ। ଏମିତି ଏକ ଭିନ୍ନ ଧରଣର ପ୍ରୟାସ କରାଯାଇଛି, ସବୁ ଛକରେ ପୋଷ୍ଟର ମରାଯାଇଛି। ଆଉ କିଛି ସମୟ ମଧ୍ୟରେ ହିଁ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହେବ, ଯାଞ୍ଚ କରାଯିବ, କେଉଁମାନେ ଆଉ ଆଇନ ଉଲ୍ଲଂଘନକାରୀ ରହିଛନ୍ତି, ସେମାନେ କେମିତି ସଚେତନ ହେବେ ସେ ନେଇ ମଧ୍ୟ ସେମାନଙ୍କୁ ଯାଞ୍ଚ କରାଯିବ। ପୂଜା।
ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମକୁ ରାଜଧାନୀ ଭୁବନେଶ୍ୱର ଏଜି ଛକରୁ ଲାଇଭ୍ ଚିତ୍ର ଦେଖାଉଥିଲେ। ଲୋକଙ୍କ ଭିତରେ ସଚେତନତା ଆସିଛି, କାଲି ଭଳି ଆଜି ଆଉ ଦୃଶ୍ୟ ନାହିଁ। ଅନେକ ଲୋକ ହେଲମେଟ୍ ପିନ୍ଧିଛନ୍ତି, ମାତ୍ର କିଛି ଜଣ ହିଁ ଆଇନକୁ ଉଲ୍ଲଂଘନ କରୁଛନ୍ତି।